ପ୍ରତିବର୍ଷ ଭଳି ଚଳିତ ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ସୁନ୍ଦରପୁର ଗ୍ରାମରେ ଦୀର୍ଘ 45 ବର୍ଷ ଧରି ଚାଲି ଆସୁଥିବା ମା କାଳୁଆ ଯାତ୍ରା ଦେବନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା, ଦୀପଧୂପ, ନୈବେଦ୍ୟ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସରପଞ୍ଚ ଗଗନ କୁମାର ବେହେରା ନିଜ ଘରୁ ରାଜଭୋଗ ଧରି ମା କନ୍ଧୁଣୀ ମନ୍ଦିରକୁ ଯାଇ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ସହ ସରପଞ୍ଚ ଗଗନ କୁମାର ବେହେରା ଓ ନାୟବ ସରପଞ୍ଚ ପ୍ରତିନିଧି ବସନ୍ତ କୁମାର ବିଷୋୟୀ ବାନା ପିଛମୁଠା ଏକ ବିରାଟ ପଟୁଆରରେ ମାଙ୍କ ବିନ୍ଧୁଣୀ ମନ୍ଦିରଠାରୁ ବାଜା ବଜାଇ ଘୋଡ଼ା ନାଚ କରି ମା କାଳୁଆ ମନ୍ଦିର ଆସି ଆଣିଥିବା ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ରଖାଯାଇଥିଲା। ମା କାଳୁଆ ମନ୍ଦିରର ମୁଖ୍ୟ ବରିଷ୍ଠ ପୂଜାରୀ ଡମ୍ବରୁଧର ବେହେରା ଓ ସରପଞ୍ଚ ଗଗନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ପୂଜାରୀ ନିରଞ୍ଜନ ବେହେରା, ମୋହନ ବେହେରା, ଲିଙ୍ଗରାଜ ବେହେରା ଓ ଜୟ ବେହେରାଙ୍କ ଉପସ୍ଥିତି ରହି ଧୂପଦୀପ ନୈବେଦ୍ୟ ଅର୍ପଣ କରି ଭୋଗ କରିଥିଲେ। ପରେ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଶୋଭାଯାତ୍ରା ଆଣିଥିବା ବାନା ଦୁଇଟି ଦେଉଳ ଉପରେ ପୂଜା ଅର୍ଚ୍ଚନା କରି ପୂଜାରୀମାନେ ପତାକା ଧରି ବାନ୍ଧିଥିଲେ। ରଜ ସଂକ୍ରାନ୍ତି ଉପଲକ୍ଷେ ମା କାଳୁଆ ମନ୍ଦିରକୁ ନବନିର୍ବାଚିତ ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ଲକ୍ଷ୍ମୀପୁର ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଯୁବନେତା ବାପି ଦାସ ସୁନ୍ଦରେଶ୍ୱର ମନ୍ଦିର ଓ କାଳୁଆ ମନ୍ଦିର ପରିଦର୍ଶନ କରିଥିଲେ। ନବନିର୍ବାଚିତ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ମୁନା ଦାସ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ସହ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଏଥିରେ ସରପଞ୍ଚ ଗଗନ କୁମାର ବେହେରା, ପୂର୍ବତନ ସରପଞ୍ଚ ପ୍ରତିନିଧି ଯୁଧିଷ୍ଠିର ମହାଙ୍କୁଡ଼, ନାୟବ ସରପଞ୍ଚ ପ୍ରତିନିଧି ବସନ୍ତ କୁମାର ବିଷୋୟୀ, ଅବସରପ୍ରାପ୍ତ ସାମରିକ ସୈନିକ ଅର୍ଜୁନ ବେହେରା, ଗାହାଣୀ ବଳରାମ ମହାଙ୍କୁଡ଼, ଅଭିରାମ ମଣ୍ଡଳ, ସୀତାରାମ ପୁରୋହିତ, ସମ୍ପଦ ନାହକ, ମନୋଜ ପୁରୋହିତ, ନାରାୟଣ ବେହେରା ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଛତ୍ରପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।